ଲେଙ୍କାଙ୍କ ପୁଅ ପ୍ରଶାନ୍ତ ଲେଙ୍କା। ଥାନାର ଦ୍ୱାରସ୍ଥ ପରେ ମଧ୍ୟ ପୁଅର କୌଣସି ସନ୍ଧାନ ନ ମିଳିବା ପରିବାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଶାନ୍ତଙ୍କ ପରିବାର।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଭଟଣା ଗାଁର ପ୍ରମୋଦ ଲେଙ୍କାଙ୍କ ପୁଅ ପ୍ରଶାନ୍ତ ଲେଙ୍କା ନିଖୋଜ। 2 ମାସ ହେଲାଣି ଘରୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି ପ୍ରଶାନ୍ତ। ଘର କାମ କରିବା ପାଇଁ ଗତ ଅକ୍ଟୋବର ମାସରେ ଏକ ମାସ ଛୁଟି ଆଣି ଘରକୁ ଆସିଥିଲେ ଆଉ ଘର କାମ ବି ଆରମ୍ଭ କରିଥିଲେ। ହେଲେ ଅକ୍ଟୋବର 15 ତାରିଖରେ ସବୁକିଛି ବଦଳିଗଲା। ଦିନ ପ୍ରାୟ 12ଟା ସମୟରେ ପ୍ରଶାନ୍ତ ମାଙ୍କ ସହିତ ଘରେ ଖାଉଥିବା ବେଳେ ତିନି ଜଣ ସାଙ୍ଗ ଦୁଇଟି ବାଇକ୍ରେ ପ୍ରଶାନ୍ତଙ୍କ ଘର ନିକଟକୁ ଆସି ତାଙ୍କୁ ଡାକି ନେଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାନ୍ତ ଆଉ ଘରକୁ ନ ଫେରିବା ପରେ ମୋବାଇଲ ବି ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକେ ତା ପରଦିନ ନାଉଗାଁ ଥାନାରେ ପୁଅ ନିଖୋଜ ବାବଦରେ ଏତଲା କଲେ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚରୁ ଦେଖିବାକୁ ପାଇଲେ ନିଆଳି ଥାନା ଭରଣ ଗାଁର ଜଣେ ଯୁବକଙ୍କ ବାଇକ୍ ପଛରେ ବସି ପ୍ରଶାନ୍ତ ଯାଉଛନ୍ତି। ଏ ବାବଦରେ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣାଇଥିଲେ ପରିବାର ଲୋକେ। ହେଲେ ଘଟଣାକୁ 2 ମାସ ପୂରିଥିଲେ ବି ପୁଲିସର ହାତ ଖାଲି। ପରିବାର ଲୋକେ ଶେଷରେ ନିରାଶ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପିଲା ଦେଖିଛନ୍ତି ତାକୁ ନେଇକିରି ଗାଡ଼ିରେ ବସେଇକିରି, ମୋ ପୁଅ ପଛରେ ବଇଛି, ଗୋଟେ ନାଲିଆ ଗାଡ଼ିଟା ଆଗରେ ଚଲେଇକିରି ନେଇକିରି ଯାଉଛି। ମୋ ପୁଅ ସିସି କ୍ୟାମେରାରୁ ଫଟୋ ଉଠେଇକିରି ଆଣି ପୁଲିସକି ଦେଇ ଆଉ ସବୁ ତାଙ୍କ ଘରକୁ ନିଭରଣ ଯାଇ ତାଙ୍କ ସବୁ ମୋବାଇଲ ନମ୍ବର ଫମ୍ବର ସବୁ ଆଣି ତା ବାପା ମା ଠୁ, ତା ମା କହିଲା ମୋ ପୁଅ ଯାଇକିରି ବିହାରରେ ଅଛି, ତା ବାପା କହିଲା ମୋ ପୁଅ ଭୁବନେଶ୍ୱରରେ ଅଛି, ଏମିତି ସବୁ କହିଲେ। ମୋ ପୁଅ ସବୁ ଭିଡ଼ିଓ କରିକିରି ଆଣି ପୁଲିସକି ଦେଖେଇଲା, ସେ ତ କିଛି କରିଲେନି।
ଘର କାମ ସରିବା ପରେ ଆସନ୍ତା ଜାନୁଆରୀ ମାସରେ ପୁଅର ବାହାଘର ହୋଇଥାନ୍ତା। ବେଶ୍ ଖୁସି ଥିଲେ ବାପା ମା। ହେଲେ କ୍ଷଣକରେ ମିଳେଇ ଯାଇଛି ଖୁସି। ରୋଜଗାରିଆ ପୁଅ କେଉଁଆଡ଼େ ନିଖୋଜ ହୋଇଯିବା ପରେ ପରିବାର ମୁଣ୍ଡରେ ବଜ୍ର ପଡ଼ିଛି। ଅନ୍ୟପଟେ ପ୍ରଶାନ୍ତଙ୍କୁ ବାଇକ୍ରେ ବସେଇ କରି ନେଇଥିବା ଯୁବକର ମଧ୍ୟ କୌଣସି ସନ୍ଧାନ ମିଳୁନି। ଉଭୟଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। କୌଣସି ପୂର୍ବ ଶତ୍ରୁତାକୁ ନେଇ ସେମାନେ ପ୍ରଶାନ୍ତଙ୍କୁ ଘରୁ ଡାକି ନେଇ ତାଙ୍କର କୌଣସି କ୍ଷତି କରିଥାଇପାରନ୍ତି ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି।
ସେ ପିଲା ହଉ ନିଭଣର ପିଲା, ଏଇ ନିଆଳି ଥାନା, ତାଙ୍କର ନିବଣ, ବେତରନା ନିବଣ, ସେ ନଈ ସେପାରି ଗଲା ତାଙ୍କ ସାଙ୍ଗରେ ଗାଡ଼ି। କ'ଣ କହିଲେ, ସିଏ ଗାଡ଼ି ଆଣିକି ଘରେ ଥୋଇଦେଲା, ସେଇଠୁ ଗଲା ଭାରି। ଆଉ ଗଲା ଯେ ସେ ଗାଁରେ ଆମର ଏଇ ମନ୍ଦିର କତିରୁ ତାକୁ ଗାଡ଼ିରେ ବସେଇ ନେଇଗଲେ ଲୋକ ଦେଖିଛନ୍ତି। ହାଟରେ ଆମେ ସିସି କ୍ୟାମେରା ବାହାର କଲାବେଳକୁ ସିଏ ଚଲାଉଛି, ଆମ ଟୋକା ଆମ ପୁଅ ବଇଛି ପଛରେ ଆଉ।
ହୁଏତ ତା ପୁରୁଣା ଦୁଶ୍ମନୀ ଥାଇପାରେ। ଯେହେତୁ ତା ସାଙ୍ଗ, ଗୋଟେ ସାଙ୍ଗ ସହିତ ମୁଁ କଥା ହେଇଥିଲି, ତାଙ୍କ କହିବା କଥା କି ସେ ପୁରୁଣା ମ୍ୟାଟର ଗୋଟେ ତାଙ୍କର ହେଇଥିଲା ଗୋଟେ 6 ମାସ ତଳେ, ଗୋଟେ ଝିଅ କେସ୍ କ'ଣ ଗୋଟେ ହେଇଥିଲା। ତ ସେଥିପାଇଁ ସନ୍ଦେହ କରାଯାଉଛି କି ସେ ହୁଏତ ତାକୁ ନେଇକରି କିଛି ତାର କରିଦେଇଥାଇପାରେ। ସେ ଅଡ଼ିଓ ଟେପ୍ ବି ପୋଲିସକୁ ମୁଁ ପ୍ରୋଭାଇଡ଼ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତା ବିରୁଦ୍ଧରେ କୌଣସି ଆକ୍ସନ୍ ନେଇନି।
ପ୍ରଶାନ୍ତଙ୍କ ନିଖୋଜକୁ 2 ମାସ ବିତିଲାଣି। କେବେ ପୁଲିସ ପ୍ରଶାନ୍ତଙ୍କୁ ଖୋଜି ବାହାର କରିବ ତା ଅପେକ୍ଷାରେ ପୁରା ଗାଁ ରହିଛି।
ପ୍ରଶାନ୍ତ ଲେଙ୍କା ନିଖୋଜ ହେବାର 2 ମାସ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାର ପତ୍ତା ମିଳୁନି। ଏ ବାବଦରେ ପରିବାର ପକ୍ଷରୁ ନାଉଗାଁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତାର ଟେର ପାଉନି। ତେବେ କେବେ ମିଳିବ ପ୍ରଶାନ୍ତ, ତାକୁ ନେଇ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଏ ବାବଦରେ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।